ଭଦ୍ରକ ସହରାଞ୍ଚଳ ଥାନାର ନୂତନ ଥାନା ଗୃହ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଦ୍ୱାରା ଉଦ୍ଘାଟିତ। ଆଜି ଭଦ୍ରକ ଗସ୍ତରେ ଆସି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ, ଉପ ମହାନିର୍ଦ୍ଦେଶକ ସନ୍ତୋଷ କୁମାର, ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ସହରାଞ୍ଚଳ ଥାନା ପରିସରରେ ପହଞ୍ଚି ପୂର୍ବରୁ ନିର୍ମିତ ନୂତନ ଆଦର୍ଶ ଥାନା ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦଙ୍କ ପ୍ରତିନିଧି ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ଜିଲ୍ଲାର ଅନେକ ପୋଲିସ ପଦାଧିକାରୀମାନେ ଉପସ୍ଥିତ ଥିଲେ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନୂତନ ଥାନା ଗୃହର ଫିତା କାଟି ଉଦ୍ଘାଟନ କରିସାରିବା ପରେ ଅତ୍ୟାଧୁନିକ ଶୈଳୀରେ ଏହି ନୂତନ ଥାନା ଗୃହ ଏବେଠାରୁ କାର୍ଯ୍ୟକ୍ଷମ ହେବା ସହିତ ଜନସାଧାରଣଙ୍କ ପାଇଁ ସମର୍ପିତ ବୋଲି କହିବା ସହିତ ସାଧାରଣ ଲୋକଙ୍କୁ କୌଣସି ପରିସ୍ଥିତିର ଆଇନକୁ ହାତକୁ ନ ନେଇ ନ୍ୟାୟ ପାଇଁ ଥାନାର ସହାୟତା ପାଇଁ ଅନୁରୋଧ କରିଥିଲେ। ଭଦ୍ରକ ଏକ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବା ବେଳେ ଜନସାଧାରଣ ଏହି ଥାନାରେ ପହଞ୍ଚି ସମସ୍ତ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି। ପୋଲିସର କାର୍ଯ୍ୟକଳାପ ଏହି ନୂତନ ଥାନା ଗୃହର ଲାଗିଥିବା ସିସି କ୍ୟାମେରା ଦ୍ୱାରା ଅନୁଧ୍ୟାନ କରିପାରିବେ ବୋଲି ସେ ମତବ୍ୟକ୍ତ କରିଥିଲେ।
ଆଜି ଯେଉଁ ଭଦ୍ରକ ଟାଉନରେ ନୂତନ ଥାନାର ଉଦ୍ଘାଟନ କରାଗଲା, ଆପଣମାନେ ଦେଖିଥିବେ ଯେଉଁ ଥାନାଟି ଗୋଟେ ମଡ଼ର୍ଣ୍ଣାଇଜେସନ୍ ଥାନା ହେଇଛି। ଏଠି ମହିଳା ଏବଂ ଶିଶୁଙ୍କ ପାଇଁ ଗୋଟେ ସ୍ପେଶାଲ ଡେସ୍କ କରାହେଇଛି। ଯେଉଁମାନେ ଆସୁଛନ୍ତି କୌଣସି ଇସ୍ୟୁରେ, ମହିଳା ଏବଂ ଶିଶୁମାନେ ବିଶେଷ କରି ଯେଉଁମାନେ ଆସୁଛନ୍ତି, ସେମାନେ ଫିଲ୍ ନ କରନ୍ତୁ ପୋଲିସ ପ୍ରତି ଗୋଟେ ଯେଉଁ ଡର କି ଗୋଟେ ନେଗେଟିଭ୍ ଜିନିଷ ନ ଆସୁ, ସେଇପାଇଁ ତାଙ୍କ ପାଇଁ ସ୍ପେଶାଲ ଡେସ୍କ କରାହେଇଛି, ଯେଉଁଠି ମହିଳାମାନେ ତାଙ୍କ ପିଲାମାନଙ୍କୁ ରଖିପାରିବେ, ଖେଳିପାରିବେ ଏବଂ ପୋଲିସ ଫ୍ରେଣ୍ଡଲି ହେବା ପାଇଁ ଏଟା ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ସଠିକ୍ ନ୍ୟାୟ ଦେବା ପାଇଁ ଯେଉଁମାନେ ସାଧାରଣ ଜନତା ଆସୁଛନ୍ତି ଏବଂ ତା ସହିତ କ୍ରିମିନାଲମାନଙ୍କୁ ହାର୍ଡ଼ ଷ୍ଟେପ୍ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ଭଦ୍ରକରେ ଏଇ ଯେଉଁ ନୂତନ ଥାନାଟି ହେବା ଦ୍ୱାରା ଆଗକୁ ନିଶ୍ଚିତ ସେବା ଯେଉଁ ଯୋଗାଇବା ସହିତ ଭଦ୍ରକରେ ଜେଲ୍ ମଧ୍ୟ କାମ ଆରମ୍ଭ ହୋଇଗଲାଣି। ଏବଂ ଏଠି ମଧ୍ୟ ଆମେ ଗୋଟେ ଡିମାଣ୍ଡ ଦେଲୁ, ଯେହେତୁ ଭଦ୍ରକରେ ସବୁବେଳେ ଆପଣମାନେ ରଖିଥିବେ ରାମନବମୀ ହେଉ କି ମା ଜୟନ୍ତୀ ହେଉ, ସବୁବେଳେ ଯେଉଁ ପର୍ବ ପାଳନ କରାହେଉଛି, ବାହାରୁ ଯେଉଁ ପୋଲିସ ମାନେ ଆସୁଛନ୍ତି, ସେଇ ପାଇଁ ବ୍ୟାରେକ୍ର ଆବଶ୍ୟକତା ଅଛି। ତ ଯେଉଁ ସେଇ ପୋଲିସ ଭାଇମାନେ ରହିବା ପାଇଁ ସେମାନଙ୍କ ପାଇଁ ବ୍ୟାରେକ୍ର ବ୍ୟବସ୍ଥା କରିବା ପାଇଁ ଆମେ ଗୋଟେ ଡିମାଣ୍ଡ ଦେଇଛୁ ଏବଂ ଡିଜି ମଧ୍ୟ କହିଛନ୍ତି ଯଥାଶୀଘ୍ର ଭଦ୍ରକରେ ଯେଉଁ ବ୍ୟାରେକ୍ ପାଇଁ ଅଧିକା କରିବା ପାଇଁ ତାକୁ ମଧ୍ୟ ପ୍ରପୋଜାଲଟା ଦେବେ ବୋଲି କଥା ହେଇଛି।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।